କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଢ଼ଙ୍ଗୀ ସଂସଦରେ ପଢ଼ାଇଲେ ସଂସ୍କୃତ ପାଠ। ଅନର୍ଗଳ ସଂସ୍କୃତରେ ଗାଇଲେ ବେଦ। ଶ୍ଲୋକରେ ପ୍ରକମ୍ପିତ ହେଲା ସଂସଦ। ଲୋକସଭାରେ କେନ୍ଦ୍ରୀୟ ସଂସ୍କୃତ ମହାବିଦ୍ୟାଳୟ ବିଲ୍ ନେଇ ଆଲୋଚନା ହେଉଥିବା ବେଳେ ନିଜର ମତକୁ ସଂସ୍କୃତରେ କହିଥିଲେ ପ୍ରତାପ ନନା। ମନ୍ତ୍ରୀଙ୍କ ସଂସ୍କୃତ ଉପସ୍ଥାପନାକୁ ସମସ୍ତେ ଚାହିଁ ରହିଥିଲେ। ବେଦରୁ ଉପନିଷଦ, କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ପୁରା କଥାକୁ ସଂସ୍କୃତରେ ସମସ୍ତଙ୍କ ସାମ୍ନାରେ କହିଲେ ସାଂସଦ ପ୍ରତାପ ଷଢ଼ଙ୍ଗୀ। ଓଡ଼ିଆ ଭାଷା ସଂସ୍କୃତର ନିକଟତର ଭାଷା ବୋଲି ନନା ମତ ରଖିଥିଲେ। ସେପଟେ ସମସ୍ତେ ପାଣିନି ବ୍ୟାକରଣ ପଢ଼ିବାର ଆବଶ୍ୟକତା ରହିଛି ବୋଲି ସଂସଦରେ ଆହ୍ୱାନ ଦେଇଥିଲେ ସାଂସଦ ଷଢ଼ଙ୍ଗୀ। ତେବେ ନନାଙ୍କ ସଂସ୍କୃତ ଶ୍ଲୋକ କହିବା ସମୟରେ ପୁରା ସଂସଦ ସ୍ତବ୍ଧ ହୋଇ ତାଙ୍କୁ ଶୁଣୁଥିଲେ। ସଂସ୍କୃତର ସୃଷ୍ଟିଠାରୁ ଆରମ୍ଭ କରି ସଂସ୍କୃତ ପ୍ରଚଳନ ଓ ଗ୍ରହଣୀୟତା କଥା ଗୃହରେ କହିଥିଲେ ନନା। ସଂସ୍କୃତ ରାଷ୍ଟ୍ରର ପ୍ରାଣବିନ୍ଦୁ ଅଟେ। ସଂସ୍କୃତ ବିନା ଭାରତର କଳ୍ପନା କରିବା ଅସମ୍ଭବ ବୋଲି ସାଂସଦ ଷଢ଼ଙ୍ଗୀ ମତ ରଖିଥିଲେ। ତେବେ ସବୁ ଭାଷାର କେନ୍ଦ୍ରବିନ୍ଦୁ ସଂସ୍କୃତ, ଅର୍ଥାତ୍ ସବୁ ଭାଷାର ଜନନୀ ହେଉଛି ସଂସ୍କୃତ। ତେଣୁ ଏହା ସାରା ବିଶ୍ୱରେ ଗ୍ରହଣୀୟ ବୋଲି ନନା ସଂସଦରେ କହିବା ପରେ ତାଳି ମାଡ଼ରେ କମ୍ପିଥିଲା ସଂସଦ। Bureau report, News 7 Odisha.